ଲୋକଙ୍କ ସହ ଜଡ଼ିତ ହୋଇ ରହିବା ବିଜେଡ଼ିର ଲକ୍ଷ୍ୟ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଅକ୍ଟୋବର 2 ତାରିଖରୁ ବିଜେଡି ଦଳର ସୁପ୍ରିମୋ ତଥା ଓଡିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଦଳର ନେତାମନ୍ତ୍ରୀମାନଙ୍କ ନେତୃତ୍ୱରେ ସାରା ଓଡିଶାରେ ଜନସମ୍ପର୍କ ପଦଯାତ୍ରା କରାଯାଉଥିବା ଦେଖିବାକୁ ମିଳିଛି। ଏହି ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ଲୋକଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ଏବଂ ସାଧାରଣ ଜନତାଙ୍କ ସୁଖ ଦୁଃଖରେ ନିଜକୁ ସାମିଲ କରି ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବା। ବ୍ରହ୍ମପୁର ମହାନଗର ବିଜେଡି ପକ୍ଷରୁ ସହରର ବିଭିନ୍ନ ୱାର୍ଡରେ ଏହି ପଦଯାତ୍ରା ବିଭିନ୍ନ ସ୍ଥାନରେ କରାଯାଉଥିଲା ବେଳେ ରବିବାର ସନ୍ଧ୍ୟାରେ 12 ନମ୍ବର ୱାର୍ଡରେ ନମ୍ବର ୱାର୍ଡର ପଦଯାତ୍ରା ଆୟୋଜିତ ହୋଇଥିଲା। ଏଥିରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ, ଡେପୁଟି ମେୟର ବିବେକ ରେଡ୍ଡୀ ଏବଂ 12 ନମ୍ବର ୱାର୍ଡର କର୍ପୋରେଟର ସୂର୍ଯ୍ୟକାନ୍ତ ସୁବୁଦ୍ଧି, ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିଜେଡି ରାଜ୍ୟ ସମ୍ପାଦକ ସୁବାସ ମହାରଣା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଉକ୍ତ ପଦଯାତ୍ରାକୁ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାନଗର ସଭାପତି ବିଜୟ ସାମଲ, ଯୁବ ସଭାପତି ଅଜିତ ପଣ୍ଡା, ଛାତ୍ର ସଭାପତି ଶୋଭନ ନାୟକ, ଅସିତ ସାବତ, ନୀଳାଞ୍ଚଳ ପାତ୍ର, ଜିଲ୍ଲା ସଭାନେତ୍ରୀ ସୋନାଲି ଗନ୍ତାୟତ, କର୍ପୋରେଟର ବିଷ୍ଣୁପ୍ରିୟା ସାହୁ, ବବି ନାୟକ, ଚିତ୍ରସେନ ମହାପାତ୍ର, ଦୁର୍ଗା କୁମାର ନାୟକ, ସନ୍ତୋଷ ସେଠୀ, ସଞ୍ଜିତ ପାଣିଗ୍ରାହୀ, ଟି ତ୍ରିପତି ପାତ୍ର, ଜାମୁଲା ଶ୍ରୀନୁ ଏବଂ ଟି କିଶୋର ପାତ୍ର, ଅଶ୍ୱିନୀ ପଟ୍ଟନାୟକ, ସମୀର ମିଶ୍ର, ପଦ୍ମିନୀ ମିଶ୍ର, କାଦମ୍ବରୀ ଦାସ, ସ୍ୱର୍ଣ୍ଣଲତା ସାବତ, ମମତା ପାତ୍ର, ଶ୍ୱେତାରେଖା ତ୍ରିପାଠୀ, ବରିଷ୍ଠ ନେତା ଭୀମସେନ ଦଳାଇ, ଭଗବାନ ଗନ୍ତାୟତ, ଜଗନ୍ନାଥ ସାବତ, ଦଣ୍ଡପାଣି ନାୟକ, ଲାଞ୍ଜିଆ ସମିତି ସଭ୍ୟ କାହ୍ନୁଚରଣ ପାତ୍ର, ଶୂନ୍ୟ ଦାସ, ତୁମ୍ବନାଥ ପଣ୍ଡା, ଦୁର୍ଗାପ୍ରସାଦ ପଣ୍ଡା ଏବଂ ଦୁର୍ଗା ମାଧବ ସାବତ, ଗାଗୁଣୀ ପାତ୍ର, ମେରିସିଲା ଜୋସେଫଙ୍କ ସମେତ ବିଜେଡ଼ିର ଶତାଧିକ କର୍ମୀମାନେ ଏହି ଅଭିଯାନରେ ସାମିଲ ହୋଇ ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନା ବିଷୟରେ ଲୋକଙ୍କୁ ବୁଝାଇଥିଲେ। ପଦଯାତ୍ରା ପରେ ଆମ୍ବ ମାର୍କେଟ ଛକଠାରେ ସଭା ସମାପ୍ତ ହୋଇଥିଲା।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ଆମର ପଦଯାତ୍ରା ପ୍ରତ୍ୟେକ ବର୍ଷ ହୁଏ। ସେହିପରି ଆଜି 12 ନମ୍ବର ୱାର୍ଡ଼ର ମୁଁ କର୍ପୋରେଟର ହିସାବରେ ମାନ୍ୟବର ସାଂସଦ, ବିଧାୟକ, ମେୟର ଓ ଆମର କାର୍ଯ୍ୟକାରୀ ଅଧ୍ୟକ୍ଷ ସୁଭାଷ ମହାରଣା ମହୋଦୟ ଓ ସାହି ବାସିନ୍ଦା ଓ ଆମର ଜିଲ୍ଲା ସଭାପତି ତ ଆଜି ନାହାନ୍ତି, ଆମର ଯୁବ, ମହିଳା, ଛାତ୍ର ସମସ୍ତେ ଏଠାରେ ଯୋଗ ଦେଇ ଏଇ ଆମର ପଦଯାତ୍ରାକୁ ସଫଲ୍ୟ କରିଥିଲେ ଓ ମାନ୍ୟ ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ଯୋଜନା କରିଥିଲେ ସେ ଲୋକମାନଙ୍କୁ ଆମେ କିପରି ଜଣାଇବୁ ଆଉ ଯେଉଁ ଯେଉଁ ଯୋଜନା ଆମେ ଲୋକମାନେ ପାଉଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସୁବିଧାରେ, ସେମାନେ ଲୋକମାନଙ୍କୁ ଆମେ ଜଣେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ ଯେଉଁ ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ କରିବୁ ବୋଲି ଆଶା ଓ ବିଶ୍ୱାସ ଆମର।
14 ନମ୍ବର ୱାର୍ଡ଼ ଏବଂ 12 ନମ୍ବର ୱାର୍ଡ଼ ବ୍ରହ୍ମପୁର ମହାନଗର ନିଗମରେ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ପ୍ରଭୂତ ଭାବେ ଜନସମର୍ଥନ ସହିତ ଏହି ପଦଯାତ୍ରା ହେଇଥିଲା। ଏଥିରେ ମାନସୀ ଚନ୍ଦ୍ରଶେଖର ସାହୁ ମହୋଦୟ ଏବଂ ବ୍ରହ୍ମପୁର MLA Shri Bikram Panda ମହୋଦୟଙ୍କ ସହିତ କାଜୁ ନିଗମର ଅଧ୍ୟକ୍ଷ ସୁଭାଷ ମହାରଣା ଏବଂ ବିଶେଷ କରି ଦୁଇ ଜଣ କର୍ପୋରେଟର ଗୀତାରାଣୀ ପଣ୍ଡା ଏବଂ ସୂର୍ଯ୍ୟକାନ୍ତ ସୁବୁଦ୍ଧି, ଏମାନଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ ଅତ୍ୟନ୍ତ ସୁନ୍ଦର ଭାବେ ଅନୁଷ୍ଠିତ ହୋଇଥିଲା। କାହିଁକିନା ଲୋକ ଆପଣମାନେ ସମସ୍ତେ ଜାଣିଛନ୍ତି ଏହି ପଦଯାତ୍ରାର ଗୋଟିଏ କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନହିତକର କାର୍ଯ୍ୟକ୍ରମ କରିଛନ୍ତି, 22 ବର୍ଷର ଏଇ ଯେଉଁ ଶାସନ, ଏଇ ସୁଶାସନ ସାରା ଓଡ଼ିଶାରେ ପ୍ରଭାବ ପକାଇଛି, ସାରା ଦେଶରେ ପ୍ରଭାବ ପକାଇଛି। ଏଇ ଶାସନକୁ ଆମେ ଯେଉଁ ଯୋଜନାମାନ କରାଯାଉଛି ତାକୁ ଲୋକାଭିମୁଖ କରିବା ଦରକାର ଏବଂ ଯେଉଁମାନେ ଆମେ କର୍ପୋରେଟର ହେଇଛୁ ବା ବିଧାୟକ ହେଇଛୁ, ମେୟର ହେଇଛୁ ବା ସାଂସଦ ହେଇଛୁ, ସେମାନେ ପଦପଦବୀ ଧରିଲା ପରେ, ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଲା ପରେ ଘରେ ଖାଲିରେ ବସିପାରିବେ ନାହିଁ। ସେମାନଙ୍କର କାମ ହେଲା ଯେଉଁ ଯାହା ସରକାର କରିଛନ୍ତି ତାକୁ ପ୍ରଚାର କରିବା ଏବଂ ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ ଅଛି ଜନସେବା, ତାକୁ ପ୍ରଚାର କରିବା ହେଲା ମୂଳ ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ସେଥିପାଇଁ ଆମେ ଆପଣ ମାନେ ସମସ୍ତେ ଦେଖିଛନ୍ତି ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଏ ବର୍ଷ ମଧ୍ୟ ଅନୁଷ୍ଠିତ ହେଇଛି। ଆଜି 11, ସରି, 14 ଏବଂ 12 ହେଇଯାଇଛି। ଆଉ ଆଗାମୀ 2 ଦିନ ଆମର ଦୀପାବଳି ଏବଂ ସୂର୍ଯ୍ୟପରାଗ ରହିବ, ଏଇଥିରେ ଛୁଟି ରହିବ ଏବଂ ତାପରେ ପୁଣି ଥରେ ଆମେ ଆମର ପଦଯାତ୍ରା ଜାରି ରଖିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ପଦଯାତ୍ରା ପ୍ରତ୍ୟେକ ବର୍ଷ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରିଥାଉ।
ଆଜି ଜନସମର୍ଥନ ପଦଯାତ୍ରାରେ ସଫଳ ହୋଇଛି ଏବଂ ବିଶେଷ ଭାବେ ଦୁଇଟି ୱାର୍ଡ଼ ଆଜି ପଦଯାତ୍ରା ଥିଲା, ଅପୂର୍ଣ୍ଣ ସମର୍ଥନ ଜଣାପଡ଼ିଛି। ଏବଂ ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ନିକଟରେ ରହ, ଲୋକଙ୍କ ସମସ୍ୟା ବୁଝ ଏବଂ ପ୍ରତ୍ୟେକ ୱାର୍ଡ଼ ୱାର୍ଡ଼ ବୁଲି ଆମେ ଲୋକଙ୍କ ସମସ୍ୟା ବୁଝୁଛୁ। ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନହିତକର କାର୍ଯ୍ୟକ୍ରମ କରିଛନ୍ତି ତାହା ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁଛି ନା ନାହିଁ ତାକୁ ବି ତଦାରଖ କରିବା। ଏବଂ ସବୁଠାରୁ ବଡ଼ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ନିର୍ବାଚନ କେବଳ ସର୍ବସ୍ୱ ନୁହେଁ, ଆମେ ଲୋକଙ୍କ ପାଖକୁ ଯିବା, ସଦାବେଳେ ଲୋକଙ୍କ ସାଙ୍ଗରେ ରହିବା ଏବଂ ସବୁଠାରୁ ଯିଏ ଗରିବ ଶ୍ରେଣୀର ଲୋକ ତାର କ'ଣ ଅସୁବିଧା ନାହିଁ ତା କଥା ବୁଝିବା। ଏବଂ ଏ ଜନସମ୍ପର୍କ ଯାତ୍ରା ହେଉଛି ପ୍ରକୃତରେ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ।
ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।